2019 ଫେବୃଆରୀ 14, ବ୍ଲାକ୍ ଡେ। ଏ ଦିନକୁ ତ ସମସ୍ତେ ମନେ ରଖିଥିବେ, କିଏ ବା ଭୁଲି ଯାଇଥିବ ଏ ଦିନକୁ? କଳା ଦିବସ ଆମମାନଙ୍କ ପାଇଁ। ସେଦିନ ପୁଲୱାମା ଆଟାକ୍ରେ 40 ଆମର CRPF ଯବାନ ଶହୀଦ ହେଇଥିଲେ। ସେଦିନ କଥା ଆଜି ବି ମନେ ପଡ଼ିଗଲେ ଲୋମ ଟାକୁରେଇ ଉଠେ। ଫେବୃଆରୀ 14 ଆଜିକା ଡେଟ୍କୁ ଲୋକମାନେ ଭାଲେଣ୍ଟାଇନ୍ସ ଡେ ହିସାବରେ ବି ସେଲିବ୍ରେଟ୍ କରନ୍ତି। କିଏ ପାର୍କରେ, କିଏ ରେଷ୍ଟୁରାଣ୍ଟରେ, କିଏ କୁଆଡ଼େ କୁଆଡ଼େ ଯାଇକିନା ସେଲିବ୍ରେଟ୍ କରନ୍ତି। ଥରେ ଭାବିଲେ, ସେ ଶହୀଦ ଯବାନଙ୍କ ପରିବାରଙ୍କ ମନରେ କ'ଣ ବିତୁଥିବ? ସେ ନିଜ ଲୋକଙ୍କୁ ତାଙ୍କର ହରେଇଛନ୍ତି। ଗୋଟେ ମା ବାପା ତାଙ୍କ ପୁଅକୁ ହରେଇଛନ୍ତି, ଗୋଟେ ପୁଅ ତା ବାପାଙ୍କୁ ହରେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି। ରିଅଲ୍ ହିରୋ ତ ସେମାନେ, ଯେ ନିଜ ପରିବାରକୁ ଛାଡ଼ିକି ଆମକୁ ବର୍ଡ଼ର ଉପରେ ସୁରକ୍ଷା ଦେଉଛନ୍ତି। ସବୁବେଳେ ତାଙ୍କ ପାଇଁ ରେସପେକ୍ଟ ଥିଲା, ରେସପେକ୍ଟ ଅଛି ଆଉ ରେସପେକ୍ଟ ରହିବ। ଯେ ନିଜ କଥା ନ ଭାବିକି, ନିଜ ପରିବାର କଥା ନ ଭାବିକି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ଘରେ ଶାନ୍ତିରେ ଶୋଇପାରୁଛୁ। ଆମେ ତ କେତେ ପୂଜା ପର୍ବ, କେତେ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁ, ହେଲେ ସେମାନେ ନିଜ ଜୀବନକୁ ପଛରେ ପକେଇକି ଆମକୁ ସୁରକ୍ଷା ଦେଉଛନ୍ତି। ଆଉ ଗୋଟେ ଲାଇନ୍ ଆମ ଇଣ୍ଡିଆନ୍ ଆର୍ମିମାନଙ୍କ ପାଇଁ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ସମସ୍ତେ ନିଜ ଗର୍ଲଫ୍ରେଣ୍ଡକୁ, ନିଜ ବୟଫ୍ରେଣ୍ଡକୁ ଡେଡିକେଟ୍ କରିକିନା କିଏ କେତେ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଲାଇନ୍ ସବୁ କହୁଥିବେ, କିନ୍ତୁ ମୁଁ ଦୁଇ ଲାଇନ୍ କହିବା ପାଇଁ ଚାହୁଁଛି ଆମ ଇଣ୍ଡିଆନ୍ ଆର୍ମିଙ୍କ ପାଇଁ। ଯଦି ଜଣଙ୍କ ଉପରେ ମରିଯିବାକୁ ଭଲ ପାଇବା କୁହନ୍ତି, ତାହେଲେ ଆମ ଇଣ୍ଡିଆନ୍ ଆର୍ମିଙ୍କଠୁ ବଡ଼ ଆଶିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।
कभी याद करे जो जमाना, माटी पे मर मिट जाना।
ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ସମସ୍ତେ ଯାଇକିନା କିଏ କେଉଁଠି ସେଲିବ୍ରେଟ୍ କରୁଛନ୍ତି, କିଏ କ'ଣ ନାହିଁ। ଆଉ ପୂଜା ତ ତାର ଘରେ, ତା ଦେହ ଟିକେ ଭଲ ହେଉନଥିଲା, ସେ ତ ତାର ଘରେ। ମୁଁ ବି ମୋ କାମରେ ପଳେଇଥିଲି, ବାହାରକୁ ପଳେଇଥିଲି। ତ ମୁଁ କେବେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ରୋଜ୍ ଡେ, ଚକୋଲେଟ୍ ଡେ, ଯେଉଁ ଭ୍ୟାଲେଣ୍ଟାଇନ୍ସ ୱିକ୍ ଯେଉଁ, ମୁଁ ଆଜି ପର୍ଯ୍ୟନ୍ତ କେବେ ସେଲିବ୍ରେଟ୍ କରିନି। ଭଲ ପାଇବାଟା ହୃଦୟରୁ ହୁଏ, ଏ ଭ୍ୟାଲେଣ୍ଟାଇନ୍ସ ଡେରେ କିଛି ନଥାଏ। ଯଦି ଜଣକୁ ଜଣେ ସତରେ ହୃଦୟରୁ ଭଲ ପାଉଛି, ତା ପାଇଁ ସବୁଦିନ, ବର୍ଷକ 365 ଦିନ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ବାସ୍ ତା ପାର୍ଟନରକୁ ବୁଝିବା ଦରକାର, ତାକୁ ଖୁସିରେ ରଖିବା ଦରକାର ସାରା ଜୀବନ। ଆଉ ଏ ଗିଫ୍ଟ, ସେ ଟେଡି, ଏ ଚକୋଲେଟ୍, ୟାର କିଛି ମାଇନା ରଖେନି। ଯଦି ତମେ ଜଣକୁ ବୁଝିପାରୁନ ଆଉ ଜଣଙ୍କ ସହିତ ସାରା ଜୀବନ ତମେ ରହିପାରୁନ, ତ ଏ ଗିଫ୍ଟ ଦେଇକିନା କ'ଣ ଲାଭ? ତମେ ତ ଚାଲିଯିବ, ସେ ଗିଫ୍ଟ ଗୁଡ଼ାକୁ ଦେଖିଲେ ତାକୁ ଆହୁରି କଷ୍ଟ ହେବ। ଆଜି ବି ମୁଁ ବୁଝିପାରୁଛି, ମୋ ଭିଡ଼ିଓସ୍ ବହୁତ ଜଣ ଦେଖୁଥିବେ, ତାଙ୍କ ପାଖରେ ବି ତାଙ୍କର କିଛି ପୁରୁଣା ଯିଏ ବି ସାମ୍ନାବାଲା ଦେଇଥିବ, ତାର କିଛି ସ୍ମୃତି ସେ ରଖିଥିବେ ପାଖରେ। ଆଉ ସେଇଆକୁ ଦେଖିକିନା ଆଜି ତାଙ୍କୁ କଷ୍ଟ ହେଉଥିବ, ମେ ବି କାନ୍ଦୁଥିବେ ବି ବହୁତ ଜଣ, ବହୁତ କଷ୍ଟ। କାହିଁକିନା ଲଭ୍ର ପେନ୍ଟା ନା ଛୁରୀ ଭୁସି ଦେବ କି ଏତେ କଷ୍ଟ ହେବନି, କିନ୍ତୁ ଲଭ୍ର ଯେଉଁ ପେନ୍ଟା ନା ଯେତିକି କଷ୍ଟ, ଯିଏ ସହିଛି ସେ ଜାଣିଛି। ତ ଯାହା ସହିତ ବି ରହୁଛ, ସବୁବେଳେ ମୋ ବ୍ଲଗ୍ରେ ମୁଁ କହେ, ଯାହା ସହିତ ବି ରହୁଛ, ଜଣଙ୍କ ସହିତ ରୁହ, ସାରା ଜୀବନ ରୁହ, ବୁଢ଼ା ବୁଢ଼ୀ ହେବା ଯାଏଁ ରୁହ। ଆଉ ଏ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ଡେ କିଛି ନଥାଏ। ଭଲ ପାଉଛ, ଦିଲ ସେ ଭଲ ପାଅ, ହୃଦୟରୁ ଭଲ ପାଅ, ସାରା ଜୀବନ ସାଙ୍ଗରେ ରଖ। ଆମେ ଯାହାକୁ ଭଲ ପାଇଲୁ, ଆମେ ତା ସାଙ୍ଗରେ ଏବେ ବି ଅଛୁ। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଆମେ ସବୁବେଳେ ସାଙ୍ଗରେ ରହୁ। ଝଗଡ଼ା ଝାଣ୍ଟି ସବୁ ରିଲେସନସିପ୍ରେ ହୁଏ ଭାଇମାନେ, ଭଉଣୀମାନେ। ତ ସେଇଟାକୁ ଯିଏ ପାର କରିଦେଲା ନା, ସେଇ ଟାଇମ୍ଟା ଯିଏ ପାର କରିଦେଲା, ତ ଲାଇଫ୍ରେ ସେ ସବୁବେଳେ ସାଙ୍ଗରେ ରହିବ। ଯେଉଁ ରିଲେସନସିପ୍ରେ ଝଗଡ଼ା ଝାଣ୍ଟି ନାହିଁ, ସେଇଟା ରିଲେସନସିପ୍ ବି ନୁହେଁ। ମାନେ ବୋର୍ ଲାଗେ ରିଲେସନସିପ୍, ଟିକେ ଖିଟପିଟ ନହେଲେ କ'ଣ ଭଲ ଲାଗେ? ତ ଖିଟପିଟ ବି ଚାଲିବ, ଭଲ ପାଇବା ବି ଚାଲିବ, ସାରା ଜୀବନ ସାଙ୍ଗରେ ରୁହ ୟାର। ଭଲ ପାଇବାଟା ନିଜ ବାପା ମାଆଙ୍କ ପାଖରୁ ଶିଖ। ଏତେ ବର୍ଷ ହେଲାଣି, ତମେ ଆସିକିନା ଏଡ଼େ ବଡ଼ ବଡ଼ ହେଲଣି, ସେମାନେ ସାଙ୍ଗରେ ଅଛନ୍ତି। ତ ତମେ ଯାହାକୁ ଭଲ ପାଉଛ, ତମ ଲାଇଫ୍ ପାର୍ଟନର ସହିତ ତମେ ସାରା ଜୀବନ କ'ଣ ପାଇଁ ରହିପାରିବନି? ଅଣ୍ଡରଷ୍ଟାଣ୍ଡିଂ ସବୁଠୁ ମେନ୍ ଜିନିଷ। ଆଉ ଥାର୍ଡ଼ ପର୍ସନ୍ ଲାଇଫ୍ରେ ଯଦି କିଏ ଏଣ୍ଟ୍ରି ମାରିଗଲା ନା, ତମ ଆଚ୍ଛା ଖାସା ରିଲେସନସିପ୍ ପୁରା ସତ୍ୟାନାଶ ହେଇଯିବ। ବହୁତ ରିଲେସନସିପ୍ ଭାଙ୍ଗିବାର କାରଣ ହେଉଛନ୍ତି ଥାର୍ଡ଼ ପର୍ସନ୍। ଆଉ ନିଜ ପାର୍ଟନରଟା ନିଜଠୁ ଅଧିକା ଥାର୍ଡ଼ ପର୍ସନ୍ ଉପରେ ବିଲିଭ୍ କରେ। ସେ କ'ଣ କହୁଛି, ନିଜ ପାର୍ଟନର ଉପରେ ତାର ବିଶ୍ୱାସ ନଥାଏ, ଭରସା ନଥାଏ। ସାମ୍ନାବାଲା କ'ଣ କହିଲା, ତା କଥାକୁ ଧ୍ୟାନ ଦେଇକିନା ନିଜ ରିଲେସନସିପ୍ ଖରାପ କରିଦିଏ। ଆଉ ବହୁ ଜଣ ବେଟର୍ ଖୋଜିବା ଚକ୍କରରେ ବେଷ୍ଟକୁ ହରେଇ ଦିଅନ୍ତି। ଯେତେବେଳେ ସମୟ ଆସେ, ସେତେବେଳେ ତାଙ୍କ ପାଖରେ ଆଉ କିଛି ନଥାଏ, କିଛି ଅପସନ୍ ହିଁ ନଥାଏ। ଫେରିବାକୁ ଚାହିଁଲେ ବି ସେ ଆଉ ଫେରିପାରିବ ବି ନାହିଁ, କାହିଁକିନା ଯିଏ ଥରେ ଯାଇସାରିଛି, ସେ ଆଉ ଥରେ ବି ପଳେଇବ। ତ ସେକେଣ୍ଡ ଚାନ୍ସ ଲାଇଫ୍ରେ କାହାକୁ ଦିଅନି। ଯିଏ ଯାଇଛି ସେ ଯାଉ, ବାସ୍ ନିଜ କ୍ୟାରିୟର। ଯଦି ତମ ଭାଗ୍ୟରେ ଗୋଟେ ଭଲ ପାର୍ଟନରଟେ ମିଳିଛି, ଯଦି ତମକୁ ସେତିକି ବୁଝେଇଲା ବାଲା, ସେତିକି ଅଣ୍ଡରଷ୍ଟାଣ୍ଡିଂ ବାଲା ପାର୍ଟନରଟେ ପାଇଛ, ଲାଇଫ୍ ସାରା ତାକୁ ସାଙ୍ଗରେ ରଖ ୟାର। ଅସଲି ମର୍ଦାଙ୍ଗି କେଉଁଟା ଜାଣିଛ? ମାନେ ଜଣଙ୍କ ସହିତ ଯିଏ ସାରା ଜୀବନ ରହିପାରିଲା, ନା କି ପ୍ଲେ ବୟ ଭଳିଆ ଆଜି ଇଏ, କାଲି ସିଏ, ତା ପରଦିନ ସିଏ। ଆଉ ଝିଅମାନଙ୍କୁ ମୁଁ ଏତିକି କହିବି କି ଭଉଣୀମାନେ ଦେଖ, ଲାଇଫ୍ରେ କେହି ବି ବେଟର୍ ନୁହଁ। ସମସ୍ତଙ୍କ ପାଖରେ କିଛି ନା କିଛି କମି ଅଛି। ତମେ ଜଣକୁ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯିବ, ତା ଭିତରେ ବି କିଛି ନା କିଛି କମି ଥିବ। ଦୁନିଆରେ କେହି ପରଫେକ୍ଟ ନୁହଁ, ଭଗବାନ କାହାକୁ ପରଫେକ୍ଟ କରିକି ଗଢ଼ି ନାହାନ୍ତି। ଯଦି ତମ ସାମ୍ନାବାଲା ପାର୍ଟନରର କିଛି ଜିନିଷ କମି ଅଛି, ତମେ ଆଡ଼ଜଷ୍ଟ କର। ଲାଇଫ୍ର ମାନେ ହେଲା ଆଡ଼ଜଷ୍ଟମେଣ୍ଟ। ତମେ ଭଲ ପାଇଛ ୟାର ତାକୁ, ଗୋଟେ ସମୟରେ ତମେ ଟାଇମ୍ ସ୍ପେଣ୍ଡ କରିଛ, ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛ, ଭଲ ଟାଇମ୍ ସ୍ପେଣ୍ଡ କରିଛ। ତ ସେଇ ଜିନିଷ ଗୁଡ଼ା ସବୁ ଭାବିକିନା କେମିତି ତମ ପାର୍ଟନର ଲାଇଫ୍ରେ ଗ୍ରୋ କରିବ, ତା ଉପରେ ଚେଷ୍ଟା କର, ନା କି ଭଲ ଟାଇମ୍ରେ ତା ସାଙ୍ଗରେ ରହିବ, ଖରାପ ଟାଇମ୍ ଆସିଲେ ତାକୁ ସାଥ ଛାଡ଼ିଦେବ। ସେଇଟାକୁ ଭଲ ପାଇବା କୁହନ୍ତିନି କେବେ ବି। ଗୋଟେ ଭଲ ପାର୍ଟନର ଭଲ ଟାଇମ୍ରେ ବି ସାଙ୍ଗରେ ରୁହେ।
ଖରାପ ଟାଇମ୍ରେ ବି ଗୋଟେ ଷ୍ଟ୍ରେନ୍ଥ ହେଇକି ତମ ପାଖରେ ଛିଡ଼ା ହୁଏ କି ତୁ କର, ମୁଁ ଅଛି ତୋ ପଛରେ। ଭାଇ, ଏମିତି ଯେଉଁ ଝିଅ କହିଦେଲା ନା, ତାଠୁ ମାନେ ଖୁସନସିବ ପିଲା ବୋଧେ ଦୁନିଆରେ ଆଉ କେହି ବି ନୁହଁ। ଯଦି ଏମିତିକା ପାର୍ଟନର କାହାକୁ ମିଳିଛି, ତ ମୁଁ ଲକି ଫିଲ୍ କରେ କି ଇଏ ମେଣ୍ଟାଲ ମୋ ସାଙ୍ଗରେ ଅଛି ଅଲୱେଜ୍, ସବୁ ସିଚୁଏସନ୍ରେ। ଆପଣମାନଙ୍କର ଭଲ ପାଇବା ଅଛି। ଆମେ ସାଙ୍ଗ, ସାଙ୍ଗରୁ ଭଲ ପାଇବା, ଆଉ ଭଲ ପାଇବାର ବାହାଘର, ଏବେ ଯାଏଁ ବି ସାଙ୍ଗରେ ଅଛୁ। ତ ଆମେ ଯେତେବେଳେ ବେଦୀରେ ଯେତେବେଳେ ସାତ ଘେରାଟା ନେଇଥାଉ ନା, ଆମେ ସାତ ଜନ୍ମ ପାଇଁ। ତ ଯେବେ ଯାଏଁ ଆମ ନିଶ୍ୱାସ ଚାଲିଛି, ଆମେ ଆମର ବେଷ୍ଟ ଦେବୁ, ଆମ ରିଲେସନସିପ୍କୁ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରିବୁ। ତ ଏମିତି ତ ଭାବିଥିଲି ତାକୁ ଗୋଟେ କୁଆଡ଼େ ବାହାରକୁ ବୁଲିବା ପାଇଁ ନେଇକିନା ଯିବି, କାହିଁ ମାନେ ସେ ରିଲ୍ସ ଫିଲ୍ସ ଗୁଡ଼ାକ ଦେଖୁଛି ନା, ତା ମନରେ ମାନେ ଟିକେ ବି ନ ଆସୁ କି ସମସ୍ତେ ଏତେ କିଛି କରୁଛନ୍ତି, କାଶ ଆମେ ବି ଟିକେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଥାନ୍ତେ, କେଉଁଠି ବାହାରେ ଡିନର କରିବା ପାଇଁ ଯାଇଥାନ୍ତେ। ତ ମୁଁ ତ ମୋ କାମରେ ବ୍ୟସ୍ତ ରହିଗଲି, ଆଉ ସିଏ ତ ତାର ଘରେ ରୋଷେଇ ବାସ ସବୁ କିଛି। ତାପରେ ତା ଦେହଟା ଟିକେ ଭଲ ଲାଗୁନଥିଲା, ମମିର ଦେହ ବି ଟିକେ ଭଲ ନାହିଁ, ସେ ତାର ଘରେ ଅଛି। ତ ମୁଁ ବାଟରେ ଫେରିଲା ବେଳେ ଦୁଇ ତିନିଟା କପଲ୍ସକୁ ଦେଖିଲି, ସେମାନେ ସେଲିବ୍ରେଟ୍ କରୁଥିଲେ, ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଥିଲେ। ତ ମୁଁ ଗୋଟେ ଛୋଟ ଜିନିଷଟେ ତା ପାଇଁ ନେଇ ଆସିଛି। ମୁଁ ଜାଣିନି ତାକୁ ଏଇଟା ପସନ୍ଦ ଆସିବ କି ନାହିଁ, କ'ଣ ହେବ ମୁଁ ଜାଣିନି, କାହିଁକିନା ଝିଅମାନଙ୍କ ଜିନିଷ ମୋର ଆଇଡ଼ିଆ ନାହିଁ। ମୋତେ ଗୋଟେ ଭଲ ଲାଗିଲା ଗୋଟେ, ଆଉ ମୁଁ ଭାବିଲି କି ନେଇଗଲେ ତା ପାଇଁ ସେ ଟିକେ ଖୁସି ହେଇଯିବ। ତା ମୁହଁରେ ଟିକେ ହସ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ବୁଝୁଛ ନା, ମାନେ ଯାହାକୁ ତମେ ଭଲ ପାଉଥିବ ଅଧିକା, ତା ମୁହଁରେ ଟିକେ ସ୍ମାଇଲ୍ ଦେଖିଦେଲେ ଟିକେ ଗୋଟେ ଏଇଠୁ ଗୋଟେ ଖୁସି ଲାଗେ କି ନାଇଁ ୟାର, ସାମ୍ନା ବାଲା ହ୍ୟାପି ଅଛି ମୋ ସାଙ୍ଗରେ, ବାସ୍ ଖୁସି ଲାଗେ। ତ ଆସିଲା ବେଳେ ଗୋଟେ ଛୋଟ ଜିନିଷଟେ ନେଇକିନା ଆସିଛି ତା ପାଇଁ, ଆପଣମାନଙ୍କୁ ବି ଦେଖେଇବି, ତାକୁ ଯେତେବେଳେ ଦେବି ଆପଣମାନେ ଦେଖିବେ। ଭାଇର ଚଏସ୍ ଏତେ ଭଲ ନୁହଁ, ଫିର୍ ବି ଗୋଟେ ଦେଖିଲି, ମୋତେ ଗୋଟେ ଭଲ ଲାଗିଲା ଗୋଟେ ଜିନିଷଟା। ତାର ବି ବହୁତ ସେ ଜିନିଷ ବହୁତ ପସନ୍ଦ। ତ ଆପଣମାନଙ୍କୁ ଆଉ ୱେଟ୍ କରେଇବିନି, ତାକୁ ଦବା। ମୁଁ ଏଇଠି ଆଣିକିନା ରଖିଦେଇଥିଲି, ଆଉ ଉପରେ ଆଣିକିନା ରଖିଦେଇଥିବି। ସେ ଯେତେବେଳେ ଆଣିଲି, ଯେତେବେଳେ ସେ କହିଲା, ନାଇଁ ମୁଁ ଦେଖିବି କ'ଣ କ'ଣ, ଖୋଲିକି ଦିଅ, ମୁଁ ଦେଖିବି ସେଇଟା। ମୁଁ କହିଲି ରହିତା, ଦେଖିବୁ, ଏମିତି ନାହିଁ, ତୋ ସହିତ ଆମ ଫ୍ୟାମିଲି ମେମ୍ବର୍ସ ବି ଦେଖିବେ। ବେଲୁନ ଫେଲୁନ ବାନ୍ଧିକି କେତେ ଆଜି ସବୁ ସେଲିବ୍ରେଟ୍ କରୁଛନ୍ତି ରେ ବାପ, ପଡ଼ିଯିବି ଲୋ। ଆହା। ମାମା, ଉଠିଲୁ, ଉଠିଲୁ ଟିକେ। ଆଲୋ ଉଠୁ, ଆଲୋ ଉଠ ଯା। ଦେଖ, ଏଇ ସମସ୍ତେ ଆଜି କିଏ କୁଆଡ଼େ ବୁଲୁଛନ୍ତି, କେତେ ସେଲିବ୍ରେଟ୍ କରୁଛନ୍ତି, ଇଏ ଆମର ଶୋଇବେ। ଉଠ, ଉଠୁ ମାମା, ଉଠୁ। ଆଲୋ ଉଠୁ, ଗୋଟେ ବଢ଼ିଆ ଜିନିଷଟା ଆଣିଛି ତୋ ପାଇଁ, ବଢ଼ିଆ ଜିନିଷଟା। ତୁ ପୁରା ଖୁସି ହେଇଯିବୁ ସେ ଜିନିଷଟା ଦେଖିଲେ। ଆଲୋ ଖାଇବାକୁ, ଇଏ ଦେଖୁନୁ, ଖାଇବାକୁ ବଢ଼ିଆ ଜିନିଷଟା ଆଣିଛି। ଉଠୁନୁ, ଉଠୁ, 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 ନିଦ ଲାଗୁଛି, ତୁ ଶୋଇବୁ ତ। ଉଠୁ, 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 ଉଠୁ। ନଖରା ଏତେ କାଢୁଛି, ମୁଁ ତୋ ପାଇଁ କେତେ ଖୋଜିକି ଆଣିଛି। ଆଣିଛି ଗୋଟେ ବଢ଼ିଆ ଜିନିଷଟା ଆଣିଛି ଆଜି ତୋ ପାଇଁ, ଗୋଟେ ସ୍ପେଶାଲ ଜିନିଷଟେ ନେଇକିନା ଆସିଛି, ଯୋଉଟା ତତେ ବହୁତ ପସନ୍ଦ ଆସିବ। ରମ, ମୁଁ ପକେଟ ଦେଖିଲେ କି ନାଇଁ, ଭିକାରୀ ଭଳିଆ ଖାଲି ହାତ ଦେଖେଇଦେଲେ ଖାଲି। ଆରେ ମୁଁ, ତୁ ବି ଦେଖିବୁ ଆଉ ଆମ ଫ୍ୟାମିଲି ମେମ୍ବର୍ସ ବି ଦେଖିବେ। ମୋର ଚଏସ୍ ଏତେ ଭଲ ନୁହଁ, କିନ୍ତୁ ଆଶା ଅଛି କି ତତେ ସେଇଟା ଭଲ ଲାଗିବ ବୋଲି। ଆରେ ସମସ୍ତଙ୍କୁ ଦେଖିଲି ହେଲା, ସମସ୍ତଙ୍କୁ ଦେଖିଲି, ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ଏଇଟା ଅଛି। ହଁ, କ'ଣ ସେ ଦେଖି, ଏଇ ତ ପ୍ଲାନ୍ଟା ନା ର, ମୁଁ ଦେବିନି, ଯା। ମୋ ଗିଫ୍ଟ କାଇଁ? ଆଜି ମୁଁ ଶୁଣିଛି କ'ଣ ଦି ଜଣ ଦି ଜଣକୁ ଦିଅନ୍ତି, ମୋ ଗିଫ୍ଟ କାଇଁ? ମୋ ପାଇଁ ଆଣି ରଖିଛି ନା କ'ଣ? ଏଇଟା ମୋ ଗିଫ୍ଟ? ହେ, ଏଇଟା ତ ସାଙ୍ଗ ଦେଇଥିଲା, ଆସିଥିଲା ଘରକୁ ଆସିଥିଲା, ଦେଇଥିଲା। ହେ ହେ, ଠକିଦେଲା ରେ, ଠକିଦେଲା ରେ। ଆରେ ଆରେ, ଏଇ ଯୋଉ ତା ସାଙ୍ଗ ଆସିଥିଲା, ଯୋଉ ଆସିଥିଲା, କ'ଣ ସାଙ୍ଗଟା ନା ବର୍ଷା ନା?
ସିଏ ଆଉ ଗୋଟେ ଦେଇଛି, ଏଇଟା ତମର।
ସେ ଆଉ ଗୋଟେ ଦେଇଛି, ଏଇଟା ମୋର। ସତରେ ଶଳା ମୁଁ କନଫ୍ୟୁଜ ହେଇଯାଇଥିଲି। ଶଳା ଦିଟା ଏଇଭଳିଆ ଗୋଟେ ଥିଲା ନା ଘରେ, ଶଳା ମୁଁ କନଫ୍ୟୁଜ ହେଇଥିଲି ଏଇଟା କି କୋଉଟା ନା। ସତରେ ଏଇଟା ତ ସାଙ୍ଗ ଦେଇଛି ନା?
ନା ନା, ଏଇଟା ନା, ଏଇଟା
ବର୍ଷା ଚମ୍ପତିପୁରରୁ ସିଏ। ଯେ ବୋଉଙ୍କ ସହିତ ଆସିଥିଲା ବର୍ଷା। ଦେଖ, ଏଇ ତମ ଗିଫ୍ଟକୁ ଦେଖ, ମତେ ଏଇଠି ଦେଇ ଦଉଛି, ଦେଖ, ଏ ଠକୁଛି ଆଉ। ଆଉ ଛାଡ଼, ଆମ ପାଇଁ ତମେ ମୋ ଲାଇଫରେ ଅଛ, ସେଠରୁ ଆଉ ବଡ଼ ଜିନିଷ ଆମକୁ କିଛି ଦରକାର ନାହିଁ। ଆଉ କ'ଣ, ସତରେ ଆମକୁ ଆଉ କିଛି ଦରକାର ନାହିଁ। ଭଗବାନଙ୍କର ମେହରବାନୀ, ଯେତିକି ଅଛି ଆମେ ବହୁତ ଖୁସିରେ ଅଛୁ। ନିଅନ୍ତୁ ଆପଣ ଆଜ୍ଞା, ଖୋଲନ୍ତୁ ଆପଣଙ୍କ ଗିଫ୍ଟ। ଆମେ କିଏ? ଆମେ କିଛି ନୁହଁ, ଆମେ ଡ୍ରାଇଭର ଲୋକ ଆଜ୍ଞା। ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି, ମୋ ଲାଇଫରେ ମୁଁ କେବେ କିଣିନି। ବାସ୍ ଆଜି ଦେଖିଲି, ଆଜି ସେଲିବ୍ରେଟ୍ କରୁଥିଲେ ରାସ୍ତା ଦେଖି, ମୁଁ କହିଲି ହେ ହେ, ଆମର ଗୋଟେ ମେଣ୍ଟାଲ ଗୋଟେ ଘରେ ଅଛି ଗୋଟେ, ତା ପାଇଁ ଗୋଟେ କ'ଣ ନେଇଯିବା। ବେଲୁନ ଫେଲୁନ ତ ନାହିଁ, କେକ୍ ଫେକ୍ ତ ନାହିଁ।
ଦେହ ଭଲ ନାହିଁ, ନିଦରୁ ଉଠିକି।
ଉପରକୁ ଦେଖିକି ଖୋଲିଲା, ଆମ ଭାଇ ଭଉଣୀ ମାନେ ବି ଦେଖନ୍ତୁ।
ହେଇଯାଉଛି ନା।
ସିଡ଼ି ଗୋଟେ ଲଗେଇଦବା ନା କ'ଣ? ପସନ୍ଦ ଆସିବ ତ?
କି ସୁନ୍ଦର!
ନାଇଁ, ମୁଁ କିଣିପାରେନି ଯାଇକିନା। ଭଲ ଲାଗୁଛି ନା ନାଇଁ?
ବଢିଆ ହେଇଛି।
ସତରେ ପକେଇଦେଲି ଟିକେ। इतना प्यार कहाँ रखूं मैं, कहाँ रखूं?
ନା, ସତରେ ଭଲ ଲାଗୁଛି।
हैं?
ମତେ ତ ଭାରି ପସନ୍ଦ ପର୍ସ। ଆରେ, କଣ ଖୋଲୁନି ବା?
ସେଇଟା ଏମିତି ଖୋଲିବ, ଏମିତି। ଆରେ ମାନେ ସେ ଯୋଉ ଦେଖିଲି ଯେତେବେଳେ ଆଣିଲି, ଯେତେବେଳେ ସେ ଦିଦି ଯିଏ ଥିଲେ, ସେ କହିଲେ କି ଏମିତି ଖୋଲିବ।
ବଢିଆ ହେଇଛି ପର୍ସ।
ଆମ ଫ୍ୟାମିଲି ମେମ୍ବର୍ସକୁ ବି ଦେଖେଇ ଦେ କେମିତି କ'ଣ ଲାଗୁଛି। କାନ୍ଧରେ ପକେଇ ଦେଖେଇ ଦେ। ଏଇଠି ଦେଖିଦିଅ ଫ୍ୟାମିଲି। ଭଲ ଲାଗୁଛି ତ? ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ ଜଣେ କେମିତି ଲାଗୁଛି। ତତେ ଭଲ ଲାଗୁଛି ତ? ଗଲା, ଆମ ପଇସା ସବୁ ପଳେଇଲା। ଆଉ ତା ମୁଁ ଜାଣି ଶୁଣି ପର୍ସ କିଣିକି ଦଉଛି, ଆଉ ପର୍ସ ପକେଟରୁ ଯେମିତି ପଇସା ଯେମିତି ପକେଟରୁ ମୋର ଗାୟବ ହବ ଆଉ।
ତମଠୁ ଆଣିଲେ ତ ପୁଣି ଏ ଭିତରେ ରଖିବି ନା।
ଭୁଲ କରିଦେଲି। ଆଉ ଭଲ ଲାଗୁଛି ନା ସତରେ?
ବଢିଆ ହେଇଛି।
ହଁ ରାଣ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ମତେ କଲରଟା କେମିତି କ'ଣ ଲାଗୁଛି?
କଲରଟା ତ
ମୁଁ ଜାଣିନି ତୋର ଏଇଭଳିଆ କଲର ପର୍ସ ଅଛି କି ନାହିଁ, ମୁଁ ଜାଣିନି।
କଲର ନାହିଁ।
ଏଇ କଲର ନାହିଁ? ସତରେ ଏଇ କଲର ନାହିଁ?
ଆଉ ମତେ ଖାସ କରି ଏଇ ଚେନ୍ ବାଲା ହିଁ ପସନ୍ଦ ବହୁତ।
ଆରେ ମୁଁ ବହୁତ ଖୋଜିଲି ହେଲା, ମୁଁ ଶ୍ରୀଲେଦରରେ ବହୁତ ଖୋଜିଲି ହେଲା, ବହୁତ ଖୋଜି ଖୋଜି ମୁଁ କହିଲି ନାଇଁ, ତା ପାଖରେ ସବୁ ଟାଇପ୍ର ଥିବ, ଏଇ ଟାଇପ୍ର ଗୋଟେ ନେଇଗଲେ ମେ ବି ତାକୁ ପସନ୍ଦ ଆସିପାରେ। ତୁ କିଏ ଜାଣି ଦେଇଥିଲୁ ତୋ ପାଇଁ ତା ଭିତରେ ପର୍ସ ଅଛି ବୋଲି କି ନା?
ସେପ୍ଟା ଦେଖାଯାଉଥିଲା।
ଆଉ ଯୋଉ ପ୍ୟାକିଂ ଦେଖିକିନା କହିଲି, ଯଦି ମୁଁ ପ୍ୟାକେଟ୍ ଖୋଳ ଭିତରେ ପ୍ୟାକ୍ କରିଥାନ୍ତି ତାହେଲେ ତୁ ଜାଣିପାରିନଥାନ୍ତୁ। ଯାହା ହଉ, ପସନ୍ଦ ଆସିଛି, ମୁଁ ବହୁତ ଖୁସି। ମୋ ଚଏସ୍ଟା ଭଲ ନା?
ବହୁତ ଭଲ।
ଭଲ ନଥିଲେ ତୁ କାହିଁ ଆସିଥାନ୍ତୁ କି ଘରକୁ? ଆରେ ମୋ ଚଏସ୍ ସବୁବେଳେ ଭଲରେ। ଢିମା ଢିମା ଆଖି କରିକି ଦେଖ ନା। ଆରେ ହେ, ତୋତେ ଏଇଟା ଦେଲି, ମୁଁ ଗୋଟେ ରୋମାଣ୍ଟିକ୍ ଲାଇନ୍ ତୋ ପାଇଁ ଭାବିଛି କହିମି ବୋଲିକି। ହାଁ, ଆଉ ମୁଁ ରୋମାଣ୍ଟିକ୍ ଲାଇନ୍ କହୁଛି। ମୁଁ ଆଜି ଆମର ସାୟର, ମୁଁ ଗାଲିଫ ହେଇଯାଉଛି ଆଜି ହେଲା। ଭଲ ପାଇବାଟା ହୃଦୟରୁ ହୁଏ, ଏ ଭାଲେଣ୍ଟାଇନ୍ସ ଡେରେ କିଛି ନଥାଏ। ସାରା ଜୀବନ ରାଣୀ ହେଇକି ରହିବୁ ତୁ ମୋର। କଥା ଦେଲି, ଯେବେ ଯାଏଁ ବଞ୍ଚିଛି ହିଫାଜତ କରିବି ମୁଁ ତୋର।
ୱା ୱା!
ତାଳି ହଉ।
ସେ ଖୁସିରେ ଗୋଟେ କରତାଳି ହଉ।
ଏ ଗୋଟେ ବେକାରିଆ ଗୋଟେ ପିଲାଟା ଗୋଟେ। ହଉ, ସେ ପର୍ସ ନେଇଯା, ରଖିଦେ।
ଡେଲି 1000 ଟଙ୍କା ଲାଗେ ତାହେଲେ ଦବ, ମୁଁ ରଖିବି ନା ନାଇଁ?
ଭୁଲ କରିଦେଲି ପର୍ସଟା ଆଣିକି। ଆଉ ଟଙ୍କିକିଆ ଯଦି ପଲ୍ସ ଚକୋଲେଟ୍ ନେଇ ଆସିଥାନ୍ତି, ଖୁସି ଥାନ୍ତା। ଆଉ ଇଏ ଗୋଟେ ପିଲା ନା, ମାନେ ଏକୁ ବଡ଼ ବଡ଼ ଗିଫ୍ଟ ଏକୁ ପସନ୍ଦ ନୁହଁ। ଏକୁ ଯେତେ ଛୋଟ ଛୋଟ ଗିଫ୍ଟ ସବୁ, ଏଇ ଯେଉଁ ମ୍ୟାଙ୍ଗୋ ଅରେଞ୍ଜ ଆଇସ୍କ୍ରିମ୍ ହେଇଗଲା, ଆଉ ସେ ଯେଉଁ କେଉଁ ଗୋଟେ ଜେଲି ଚକୋଲେଟ୍ ଖାଉ ଗୋଟେ, ଏ ଯେଉଁଟା ଖାଉ ଯେଉଁ ଜେଲି ଚକୋଲେଟ୍, ମୋ ଟଙ୍କିକିଆ ଯେଉଁ ଜେଲି ଚକୋଲେଟ୍ ମିଳେନି, ସେଇ ଚକୋଲେଟ୍ ଖାଇବ, ଆଉ ମୋମୋ ଖାଇବ। ଏଇସବୁ ଛୋଟ ଛୋଟ ଜିନିଷ ତାର ଖୁସି। ତାକୁ ବଡ଼ ବଡ଼ ଜିନିଷ ତାକୁ ପସନ୍ଦ ନୁହଁ। ଆଉ ତାର ସଉକ ସବୁଠୁ ଅଧିକା ହେଉଛି ସାଣ୍ଡେଲ ଆଉ ଏ ପର୍ସ। ମୁଁ ସାଣ୍ଡେଲ ବି ଖୋଜିଲି, ମୋତେ ସାଣ୍ଡେଲ ମିଳିଲାନି ଭଲ। ତୋ ସାଇଜ୍ କ'ଣ ମୁଁ ଜାଣିପାରିଲି ନା। ମୁଁ 5 ନା 6 ମୁଁ ଟିକେ ଜାଣିନି, ଗୋଟେ 5 ନା 5, 5, କିନ୍ତୁ ଭଲ ନଥିଲା, ଭଲ ନଥିଲା।
ଏଇଟା କିନ୍ତୁ ବହୁତ ଭଲ ଲାଗୁଛି।
ଭଲ ନଥିଲା। ଆଉ ତୁ ଗଲେ କେତେବେଳେ ଆଣିବୁ, ଆଉ ବାହାରକୁ କେତେବେଳେ ଗଲେ କୁଆଡ଼େ ଗୋଟେ ଆଣିବୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଏଇଟା କମେଣ୍ଟସ୍ ମାଧ୍ୟମରେ ଜଣେ। ଭାଇର ଚଏସ୍ ଏଇଟା। ତମ ଭାଉଜଠୁ ଭଲ ଚଏସ୍ ନହେଲେ ବି ଗୋଟେ ପୁଅମାନଙ୍କର ଚଏସ୍।
ବଢିଆ ଲାଗୁଛି, ଭଲ ଲାଗୁଛି।
ଭଲ ଅଛି ତ? ଖୁସି, ହାପି ହେଇଗଲା ତ? ତୋ ଭାଲେଣ୍ଟାଇନ୍ସ ଡେ ହେଇଗଲା ତ?
ହଁ ସାଙ୍ଗ।
ଆଉ କେକ୍ ଫେକ୍ ତ ଆଣା ହେଇନି, କଟା ହେଇନି।
କଣ ହବ?
ହେ, ଆମେ ସେଗୁଡ଼ା ସବୁ କେକ୍ ଫେକ୍ କି ଯାତ୍ରା କରିବ? ବାସ୍, ଅଯଥା ଖର୍ଚ୍ଚ। ସେଇ ପଇସା ଯାଇକିନା ବାହାରେ ଖାଇ ଦେଇକି ଆସିଲେ ହବ ନା?
ଆଇସ୍କ୍ରିମ ହେଇଯିବ।
ଇଶଳା ବିଜନେସ୍ ଓମେନ୍ଟା ନା। ଠିକ୍ ଅଛି, I Hope ଆପଣମାନଙ୍କୁ ଭଲ ଲାଗିଥିବ।